ହଁ, ମୁଁ ଘଷି ଦେଇଛି। ହଁ, ଶାଗ ଫାଗ ପୁରା ଟମାଟୋ ଫମାଟୋ ମଉସା ପୁରା ଲଗେଇଛନ୍ତି। ପିଆଜ ଟମାଟୋ ଓ ପୁରା ଲାଗିଛି ପୁରା। ମଉସା ପୁରା ପରିବା ବଗିଚା କରିଦେଇଛନ୍ତି ଆଉ। ହଁ, ପାଳଙ୍ଗ, ଇଏ ପୁଣି ପୋଇ। ଏଠି ଆମର ଚବରୁ ଚବର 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 ହଉଛି। ଆଉ ଏଠି ଆମର ଆଉ ଜଣେ ଏବେ ଖାଇବା ପୂର୍ବରୁ ମାଂସ ମୁଢ଼ି କରିବା ବୋଲି ପୁରା ଚାଲିଛି। ଆଉ କଷା ପୁରା ଅଲଗା ପ୍ରକାର ଚାଲିଛି।
ମଉସା ତାର ସବୁ ପନିପରିବା ଲଗେଇ ଦେଇଛି ଆଉ।
ବାପରେ। ହଁ, ଅନ୍ଧାର ଅଛି। ଯା ଭାଇ, ସିଚୁଏସନ୍ ଏମିତି ହେଇଛି, ଏବେ ଜାଗା ଟୋଟାଲ ନାହିଁ। ଦେଖୁଛନ୍ତି, ସବୁ ବ୍ୟାଗ୍ ବସ୍ତା ଫସ୍ତା ପକେଇକି ସବୁ ଅଲରେଡ଼ି ଆଡ଼ଭାନ୍ସ ରଖିଦେଲେଣି। ଫେର ବି ଦେଖିବା କେଉଁଠି ଯଦି ମିଳିଗଲା କେଉଁଠି ତ ବହୁତ ବଢ଼ିଆ। ହଁ, ସିନେରୀଟା ମସ୍ତ ଆସୁଛି। ଶୀତ ତ ଅଲଗା ପ୍ରକାର ହେଇଛି, ସିନେରୀ ମସ୍ତ ହେଇଛି। ଯଦି ଏପଟେ ଯଦି ଜାଗା ଟିକେ ମିଳିଯାଆନ୍ତା, ମଜା ଆସିଯିବ। ବାସ୍, ମୁଁ ଭାବୁଥିଲି ସେଇଆ, ସକାଳୁ ପାହାନ୍ତିଆରେ ତ କରିଦେବା ଭାଇରେ। ଓହୋ, ଏଇଠି ତ ମେନ୍ ଜାଗାଟା ଆଉ। ଏବେ ଆମେ ପହଞ୍ଚିଗଲୁ ଗୁଣ୍ଡିଚା ଘାଗି ରେ ପ୍ଲେସ୍ରେ। ତ ଏଠି ସିଚୁଏସନ୍ ଏବେ ଏମିତି ହେଇଯାଇଛି କି ଜାଗା ମିଳୁନି, ମାନେ ଗାଡ଼ି ଏପଟେ ବ୍ୟାକ୍ ସାଇଡ଼୍ରେ ଗାଡ଼ି ଉପରେ ବହୁତ ସାରା ଗାଡ଼ି ଲାଗିଲେଣି। ଆଉ ଏଠି ତ ଦେଖିବା ଚାନ୍ଦିନୀ ଦେଖନ୍ତୁ, ସବୁ ମାନେ କଭର୍ କରିଦେଲେଣି ଆସିକିନା, ଜାଗା ପୁରା ଅଲରେଡ଼ି ବୁକ୍ କରିଦେଲେଣି ନିଜେ ଆସିକିନା। ତ ଆମର ସେପଟ ସାଇଡ଼୍ରେ ସେମାନେ ଦେଖୁଛନ୍ତି, ରକି ମାନେ ଅଛନ୍ତି ସେପଟେ ସାଇଡ଼୍ ଦେଖୁଛନ୍ତି ଜାଗା। ମୁଁ ଏଇଠି ଛିଡ଼ା ହେଇଛି ଏ ଚାନ୍ଦିନୀରେ। ଦେଖିବା ସେପଟେ ଯଦି ଜାଗା ଚୁଜ୍ କଲେ ତ ବହୁତ ବଢ଼ିଆ, କାହିଁକିନା ସେ ତଳେ ବସିବା ପାଇଁ ବି ମାନେ ଘାସ ଟାଇପ୍ର ବଢ଼ିଆ ଥିଲା। ଦେଖାଯାଉ କ'ଣ ହେଉଛି। ଆଉ ଲୋକ ତ ବାପରେ ବାପ, ଏବେଠୁ ବହୁତ ଲୋକ ଆସିଗଲେଣି। ତାଙ୍କର ରୋଷେଇ ବି ଷ୍ଟାର୍ଟ ହେଇଗଲାଣି ତାଙ୍କର। ଆମର ରୋଷେଇ ଷ୍ଟାର୍ଟ କ'ଣ, ଏବେ କିଛି ଆସି ବି ନାହାନ୍ତି। ତ ସେପଟ ଜାଗାଟା ମୁଁ ଭାବୁଛି ବେଟର୍ ହେବ, କିନ୍ତୁ ଏଇଠି ପାଣି ସୁବିଧାଟା ଟିକେ ଭଲ ଅଛି, ପାଖରେ ନଳକୂଅଟା ଅଛି। ସେପଟ ସାଇଡ଼୍ରେ ଏତେ ନାହିଁ, ବ୍ରିଜ୍ ଆର ପଟେଟା। ଆଉ ଦେଖାଯାଉ ସେମାନେ କେଉଁଠି ଚୁଜ୍ କରୁଛନ୍ତି। ତ ଫାଇନାଲି ଆମର ପନିର କଟା ହେଉଛି ଏବେ, ମାଉସୀ କଟା ଚାଲିଛି। ଏଠି ଆଈ ମା ବସିଛନ୍ତି। ଏଠି ମା ଅଲରେଡ଼ି ଆସିଗଲାଣି। ଏବେ ଆମର ପ୍ରିପାରେସନ୍ ଚାଲିଛି ପକୋଡ଼ା। ହଁ ଲଳାଇ। ଆଉ ଶିମିଳିପାଳ ବୁଲିଦେଲା ତାହେଲେ?
ପୁରା ବୁଲି ଦିଆ ହେଲା।
ଆଉ ଚଳାଇ ପୁରା ପକୋଡ଼ା ବିଛାଣିଆରେ ବସିଛି ଆଉ। ହେଁ।
ପୁରା ବହୁତ।
ଓଇ।
ଏଇ ସିଜନରେ ତ ବେପାର କରିବ।
ପନିପରିବା ସହିତ ଶୀତ ବସ୍ତ୍ର ବି ଆଭେଲେବଲ୍ ଅଛି, ଯାହା ଦରକାର ସବୁ ନେବେ। ଭୋଜି ପୁରା ପ୍ୟାକ୍, ଜାଗା ନାହିଁ ଭୋଜି କରିବା ପାଇଁ। ପୁରା ଶସ୍ତା, 50 ଟଙ୍କା କେଜି, 60 ଟଙ୍କା କେଜିରେ ମିଳୁଛି ପୁରା। ଏଠି ପୁରା ପ୍ୟାକ୍ ସବୁ ଭୋଜି ପାଇଁ। ଆଉ ମୋର ରାଇଟ୍ ସାଇଡ଼୍ ଦେଖୁଥିବ ଯେଉଁଟା, ଏଇଟା ହେଉଛି ୱାଟରଫଲ୍କୁ ରାସ୍ତା, ପରେ ଯିବା।
ଏବେ ଚାଲନ୍ତୁ, ଯୋଉଠି ଆମେ ପ୍ଲେସ୍ଟା କରିଛୁ ସେଇଠି ଯିବା। ଗୁପଚୁପ୍ ଫୁପଚୁପ୍ ପୁରା ଆଭେଲେବଲ୍ ପୁରା। ମାନେ ଭିଡ଼ ମାନେ ଅଲଗା ପ୍ରକାର, ଆହୁରି ମାନେ ଆହୁରି ବହୁତ ପ୍ରବଳ ଲୋକ ଆସୁଛନ୍ତି। ତଳେ ଦେଖୁଛନ୍ତି, ତଳେ ବି ଆଉ ଜାଗା ଫାଙ୍କା ନାହିଁ, ପୁରା ଫିଲ୍ଅପ୍। ମାନେ ସୁଟିଂ ଫୁଟିଂ ବି ହେଉଛି। ମାଉସୀ ହେରିକା, ମା ହେରିକା କୁଆଡ଼େ ଯାଉଛନ୍ତି? କୁଆଡ଼େ ଯାଉଛ? ଲଙ୍କା ପାଇଁ ଆମେ କହିଲେ ଆମର ଏଇଟା ହେଉଛି ମେନ୍ ବ୍ରିଜ୍।
ଲୋକଟାକୁ ଉଠଉନୁ।
ହଁ। ତ ଭିଡ଼ ତ ଦେଖିଥିବେ କେଉଁ ପ୍ରକାର, ମାନେ ଏତେ ଅସମ୍ଭବ ଭିଡ଼, ଲୋକ ଆହୁରି ପୁରା ଆସୁଛନ୍ତି। ଆଉ ଏବେ ତ ଲାଗୁଛି ମାଇଁ ବି ପହଞ୍ଚି ଗଲେଣି। କାହିଁ ମାମୁଙ୍କ ତ ଦେଖା ଦର୍ଶନ ନାହିଁ, ମାଇଁ ପହଞ୍ଚି ଗଲେଣି। ପୁରା ପକୋଡ଼ା ଫକୋଡ଼ା ଖାଇବାରେ ପୁରା ବ୍ୟସ୍ତ ସବୁ। ମାନେ ଦେହ ଭଲ ଲାଗିଲା ଯେମିତି ସାଙ୍ଗେ ସାଙ୍ଗେ ପକୋଡ଼ା ଫକୋଡ଼ା ଖାଇବା ବ୍ୟସ୍ତ। ଦେଖୁଛ ପୁରା, ଦେଖୁଛ, ପୁରା ପକୋଡ଼ା ଖାଇବାରେ ବ୍ୟସ୍ତ। ଆଉ ଅନ୍ୟ ଅନ୍ୟ କିଛି ନାହିଁ, ପୁରା ପକୋଡ଼ା ଫକୋଡ଼ା ଚୋବେଇ ଯାଉଛନ୍ତି ଏକାଥରେ। ଆଉ
ଭିତରେ ଥିଲା।
ମାମୁଁ କାଇଁ, କାହା ସହିତ? ଏଆଡ଼େ ଗଲେ ତ। ହଁ ମଉସା, ପକୋଡ଼ା ରେଡ଼ି ହେଇଗଲାଣି। କ'ଣ? ହଁ, ଦିଅ ଆଙ୍କୁ ଦିଅ। ରାଜା, ନିଅ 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 ନିଅ। ପକୋଡ଼ା ମାନେ ଫୁଲ୍ ରେଡ଼ି ପୁରା। ଆଉ ଲିପି ହେରିକା ଆସନ୍ତି, ତାଙ୍କ ପାଇଁ ରଖା ହେଇଥିବ। ଲିପି, ନିନି, ଜୁଲି, ଏମାନେ, ରକି, ଏମାନଙ୍କ ହେଇନି। ମସ୍ତ ହେଇଛି। କେତେ ଖାଇବେ ଆହୁରି, ବଳିକିନା ଅଛି ଆହୁରି, କେତେ ଖାଇବ ଆହୁରି। ତ ଫାଇନାଲି ବନ୍ଧୁଗଣ ପହଞ୍ଚି ଯାଇଛନ୍ତି, ରକି ମହାବାହୁ ପହଞ୍ଚିଛନ୍ତି ଏବେ। ଭାଇ, ଏତେ ଲେଟ୍ କ'ଣ ପାଇଁ?
ଲେଟ୍ ହେଲା ଟିକେ, କିଣାକିଣି ହେଲା ବ୍ୟସ୍ତ।
କିଣା କିଣି ନା କ'ଣ ହେଲା?
ସରପ୍ରାଇଜ ଦଉଛି ଡେଲି ନି କି?
ଏବେ ଟାଇମ୍ ହେଲା ତମମାନଙ୍କର ଆଜ। ଏତେ ଲେଟ୍ କି? ଲେଟ୍ କାରଣ କ'ଣ?
ରାସ୍ତାରେ
ହଁ, ଜୋତା।
ରାସ୍ତାରେ ଟିକେ ହରିୟାଲି ଥିଲା ତ।
ଭାଇ, ଶଳା ଖାଇ ଖୁଆ ଦେଲେଣି ଆଉ ସିନା, ଏତେ ଲେଟ୍ କ'ଣ? ହଁ, ଭଲ ନୁହଁ ଏଗୁଡ଼ା। ଶଳା ଏତେ ଲେଟ୍ କରୁଛନ୍ତି ସବୁ। ତାହେଲେ ମାହାଲଟା ଦେଲେ ବି ଗରମ ହବ ତାହେଲେ।
ଗଲି ବି ଆସିଲା କିଲୋ।
ହଁ, ସବୁ ପଳେଇ ଆସିଲେ।
ତମେ ପୁରା ଠକ ଅଛନ୍ତି।
କ'ଣ କ'ଣ ବିନା ଇଏରେ ଆଉ କ'ଣଟା ପକେଇ ଆଉ ପୋଷଣା ପତ୍ର ତ।
ଏ ବିଷ୍ଣୁ, ବିଷ୍ଣୁ।
ମଟନଟା ପଡ଼ିନି ତାହେଲେ? ପିଆଜ ମଟନଟା ହବ ତାହେଲେ, ରୋଷେଇ ହବ। ଆଉ ରୋଷେଇ ଆଜି ରଖିବା ବାବୁ, ପିଆଜଟା ଚାଲିଛି, ପକୋଡ଼ା ଫକୋଡ଼ା ରେଡ଼ି ସବୁ।
ଆଉ ଇଏ କୁସୁଣୀ ଟିକେ ଛୋଟ ହେଇଗଲା। ଏତିକି ବଡ଼ କୁସୁଣୀ ହେଇଯାଇଛି। ବଡ଼ ବଡ଼ କିଣା ହେଇଥିଲା ନା ନାଇଁ?
ତ ଫାଇନାଲି ଆମର ଭାତ ବି କମ୍ପ୍ଲିଟ୍ ହେଇଗଲା। ବାସ୍, ଏବେ ମଟନ୍ କଷା ଚାଲିଛି ସେପଟେ ଡିସ୍ରେ। ଏପଟେ ସାଲାଡ଼ ପାଇଁ ପ୍ରିପାରେସନ୍ ଚାଲିଛି, ସାଇଡ଼୍ ଧରି ଚାଲିଛି। ତ ପନିର ଆଇଟମ୍ ଆମର ରେଡ଼ି ହେଇଗଲାଣି, ମସଲା ଫସଲା ରେଡ଼ି। ଏଇଟା ମେନ୍ ଜିନିଷଟା ଆମର ମଟନଟା କଷା ହେଲା। ଆଉ ଜଣଙ୍କ ସକାଳୁ ସକାଳୁ ପେଟ ଖରାପ ହେଇଯାଇଛି ବୋଧେ, ଶୋଇ ପଡ଼ିଲେଣି ଏଠି। ଆଉ କ'ଣ ଖୋଲୁନି? ଛିଣ୍ଡେଇ ଦନ ସେଠି।
ନେଲା ବେଳକୁ
ସମସ୍ତେ ଛିଣ୍ଡା ହଉଛି। ହଁ, ବାସ୍, ହଁ।
ଏ ଜୁଲି, ଦେନି ଦିଡ଼ିଆ ଥମ୍ସ ଅପ୍। ଆମର ଅପରେଟର ମାନେ ସବୁ ଲାଗିଛନ୍ତି, ହେଇପାରୁନି କ'ଣ। ଅପରେଟର ବାବୁ, କ'ଣ ହେଲା? ମାଇକ୍ କ'ଣ ହେଲା? ବାଜୁ ନାହିଁ କ'ଣ ପାଇଁ?
ବହୁତ ଦୁଃଖିତ।
ଏଇଠି ବହୁତ ବଢ଼ିଆ ଚାଲିଛି ଏବେ। ଗୋଟେ ମସ୍ତ ଇଣ୍ଟରେଷ୍ଟିଂ ଜିନିଷ ଦେଖନ୍ତୁ, ପୁଅ, ଶ୍ୱଶୁର, ବୋହୂ ତିନି ଜଣ ପୁରା ଲାଗିଛନ୍ତି ପୁରା। ରାଜା ବାବୁ ପୁରା ଏକା ଲାଗିଛନ୍ତି। ଆଉ ମଟନଟା ଆମର ହେଇଗଲାଣି ବୋଧେ।
ପାଣି ଟିକେ ଦେଇକି ଘୋଡ଼େଇ ଦିଅନ୍ତୁ, ମୋର ତଳଟା ଲାଗିଯିବ।
ଗରମ ପାଣି।
ଏଟା କ'ଣ ଭାଇ? ଛତୁ, ଛତୁ ପୁରା କଷା ରେଡି। ଆଉ ଆମର ଫଟୋଗ୍ରାଫର ବାବୁ ଆସିଗଲେ, ଖାଲି କ୍ୟାମେରା ଧରି ବୁଲୁଛନ୍ତି, ଫଟୋ ଉଠେ ନା ଗନ୍ଧ ନାହିଁ। ବାବାରେ, ଉଠା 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 ଉଠା। ଖାଉଛି ବସିନି ଗାଡ଼ି ଭିତରେ। ଆଉ ଭାଇ, କ'ଣ କୁହ? ଆଉ ଜଣେ ତ ମୋବାଇଲ ପୁରା ବିଜି। ଆଉ ଖାଇଯାବେ, ଖାଇଯା, ଖାଇଯା, ଭଲ କିନା ଖାଇଯା, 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 ଖାଇଯା। ଆଉ ଜଣେ ଆସିଗଲା, ମଟର ଖିଆ ରାମ ଖାମ ଆସିଗଲା। ମଟର ଖିଆ, ମଟର ଖିଆ ରାମ ଖା। ସେଇ ଦେଖ, ଏଇ ଦେଖ, ଏଇ ଯେ ମଟର ଖିଆ ରାମ ଖା। ତ ଏବେ ଆମେ ଅଛୁ ୱାଟରଫଲ୍ ପାଖରେ, ଯେଉଁଟାକି ମୋ ଫ୍ରଣ୍ଟରେ ହିଁ ୱାଟରଫଲ୍ଟା ଅଛି। ଆଉ ଆପଣଙ୍କୁ ଦେଖେଇ ଦେଉଛି, ଲୋକ ବି କେତେ ପ୍ରବଳ ଆସୁଛନ୍ତି, ବହୁତ ସାରା ଲୋକ ଆସିଛନ୍ତି। ଆଉ ବିଷ୍ଣୁ ଭାଇ ମାନେ ତ ଆମକୁ ଡାକିଲେନି, ଶିମିଳିପାଳ ଯାଇକି ବୁଲିକିନା ପଳେଇ ଆସିଲେ। ଆଉ କ'ଣ କରିବା? ଏଇଠି ଶିମିଳିପାଳ ବୁଲିକି ପଳେଇ ଆସିଲେ, କିଛି କହିବା କି ନା। ବ୍ୟାକ୍ ସାଇଡ଼୍ ଯେଉଁ ୱାଟରଫଲ୍ଟା ଅଛି ଦେଖେଇ ଦେଉଛି, ୱେଟ୍। ଦେଖିଲେ, ଲୋକମାନେ ବହୁତ ପ୍ରବଳ ଆସିଛନ୍ତି। ଆଉ ଯିବା ସେପଟେ ବାଟ ଅଛି, ସେପଟେ ଯିବା ପାଇଁ, ସେପଟେ ଯାଇକି ଆସିବା ପାଇଁ। ଆଉ ଦେଖିବା, ଆଉ ଟିକେ ପରେ ଯିବା, କାହିଁକିନା ଏବେ ଯଦି ପଳେଇବୁ, ସେ ଏବେ ଖୋଜିବେ କୁଆଡ଼େ ଗଲେ, କ'ଣ କରୁଛନ୍ତି ବୋଲି। ବିଭିନ୍ନ ପ୍ରକାର ଲୋକ ଗାଧଉଛନ୍ତି ତଳେ, ବହୁତ ତଳେ ଦେଖୁଛନ୍ତି, ବହୁତ ତଳେ ଅଛି। ଆଉ ଚାଲନ୍ତୁ ଏବେ ଯିବା, ତାପରେ ସେଇଠୁ ଆସିସାରିଲା ପରେ ପୁଣି ତା ତଳକୁ, ସେଇଠୁ ଯେଉଁ ୱାଟରଫଲ୍ ଏରିଆଟା ଅଛି ସେଠି ବୁଲିକି ଆସିବା। ଆଉ ଜଣେ ବହୁତ ତାଙ୍କର। ତ ଫାଇନାଲି ଆମର ପଲଟନ ସବୁ ଆସିଗଲେ ନା? ଏ ଦେଖ, ପଲଟନ ସବୁ ଆସିଗଲେ ଆମର ସବୁ। ଆଉ ପେଟେ ପେଟେ ଖାଇ ଦେଇଛନ୍ତି, ଏବେ ଭୋକ ଲାଗୁନି ବୋଧେ। ଆଉ କ୍ୟାମେରାମ୍ୟାନ୍ଟା ତ ଖାଲି କ୍ୟାମେରା ଧରି ଉଠେଇଲା, କାହିଁ ଉଠଉନି ଫଟୋ ଫଟୋ କିଛି ଉଠଉନି। ଏସବୁ କିଣିବାରେ ପୁରା ବ୍ୟସ୍ତ। ଏବେ କହୁଛୁ ୱାଟରଫଲ୍ ଯିବା, ନାଇଁ, ପୁରା କିଣିବାରେ ବ୍ୟସ୍ତ ଅଛନ୍ତି ତ। ପୁରା କିଣିବାରେ, ସବୁ କିଣିବାରେ ବ୍ୟସ୍ତ, ପୁରା ବିଜି, ପୁରା କିଣିକିନା ପୁରା ଦୋକାନ ଉଠେଇ ନେଇଯିବ ଲାଗିଲାଣି ମୋତେ।
ବାଦାମ, ବାଦାମ, ବାଦାମ।
ବାଦାମ ପାନ, କାଚା ବାଦାମ, ଇଏ ପୁରା ବାଦାମ ବାଦାମ।
ମାନେ ଏଇ ତାଙ୍କର ଗ୍ରାଉଣ୍ଡ ଭଲ ଅଛି।
ଚलो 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 ଚलो, ରାସ୍ତା ଜାମ କରନି, ରାସ୍ତା ଜାମ କରନି।
ବାଦାମ, କଞ୍ଚା ବାଦାମ।
ଆରେ, ଇଆଡ଼େ କୁଆଡ଼େ ଭାଇ? ଇଆଡ଼େ କୁଆଡ଼େ ଆଣିଲ ଭାଇ? ହଁ, ଏଇ ଇଆଡ଼େ କୁଆଡ଼େ? ହଁ, ଟାୱାରକୁ? ହଁ, ଯା ଯା, ପହଞ୍ଚ, ଯା ଯା।
10ରୁ 14 ନା ଆହୁରି 12 ନା ଆଉ 2 ବର୍ଷ ହେଇନି।
ବାহ, ୱାଚ୍ ଟାୱାରଟା କରାହେଇଛି ନା? ୱାଚ୍ ଟାୱାର ଏଇଠି। ଏଇଟା ହେଉଛି ବ୍ରିଜଟା ଆମର। କୁଡ଼ା
ଏଠି ଆମର ଛତା।
ଆମର ପୁରା ଫଟୋ ସିଜନ ଚାଲିଛି। ତା ଭିତରେ ତା କ୍ୟାମେରା ମାନେ ଆମର ରତିକାନ୍ତ ପଲେଇ ବାବୁ। କିଏ କେତେବେଳେ ମାନେ କିଏ ଲୋକ ପଳେଇ ଆସୁଛି, କିଏ ଫଟୋ କିଏ ଛୁଆ ପଳେଇ ଆସୁଛି, ମାନେ ଫଟୋ ତାଙ୍କ କମ୍ପ୍ଲିଟ୍ ହେଇପାରୁନି ଆଉ। ମାନେ ଏଇ ଦେଖନ୍ତୁ, ଫଟୋ ଉଠେଇ ଯାଉଛନ୍ତି, କିନ୍ତୁ ଏପଟେ ଆମର କମ୍ପ୍ଲିଟ୍ କେତେବେଳେ ଖରା ପଡ଼ିଯାଉଛି, କେତେବେଳେ ଛାଇ ଯାଉଛି। ସିଚୁଏସନ୍ ସବୁ ଏଭଳିଆ ଚାଲିଛି ଆମର। ଆଉ ଆମର ଏଠି ବିଷ୍ଣୁ ଭାଇ ତ ପୁରା ବାଦାମ ବାଦାମ, କାଚା ବାଦାମ ବାଦାମ ଖାଇବାରେ ପୁରା ବିଜି। ଆଚ୍ଛା, ଏଠି ସବୁ କୁଆଡ଼େ ଗଲେ କୁଆଡ଼େ? ଆଇସ୍କ୍ରିମ୍, ଆଇସ୍କ୍ରିମ୍ ପୁରା, ଆଇସ୍କ୍ରିମ୍ ପୁରା ଭର୍ତ୍ତି।
ଆଇସ୍କ୍ରିମ୍, ଗୁପଚୁପ୍ ସବୁ ଆଭେଲେବଲ୍ ଏଠି ଅଛି। ଆଜି ପୁରା ଲୋକ ପୁରା ଫୁଲ୍। ଏରେ ବାପ, ତାଙ୍କର ଫଟୋ ଏଠି ଫଟୋ ଉଠା ସରିନି ତାଙ୍କର। ଯାଇକି ପଳେଇ ଆସିଲ ଏବେ? ଯାଇକି ପଳେଇ ଆସିଲ? ଏସବୁ ଯାଇକି ପଳେଇ ଆସିଲେଣି ଫଟୋ ଉଠେଇକି।
ବହୁତ ଭିଡ଼, ଫଟୋ ଉଠେଇବୁ।
ଓହୋ ହୋ, ତାହେଲେ ବ୍ୟାକଗ୍ରାଉଣ୍ଡରେ ମାନେ ପ୍ରୋବ୍ଲେମ୍ କରିଦେଲା ନା। ତଳେ କିନ୍ତୁ ପାଣି ବହୁତ ଜବରଦସ୍ତ ଆସୁଛି। ଆଉ ଥରେ ଆସିବା, ବଟ୍ ଟିକେ ଏବେ ଯାଆନ୍ତୁ, ଆଉ ଟିକେ ପାଖରୁ ଦେଖିଦେଉଛନ୍ତି। ଏଇଠି ତ ଲୋକ ତ ଛିଡ଼ା ହେଲେ, ଆଉ ଗଲେ ସିନା କ'ଣ ଦେଖିବ। ବାସ୍, ଏଇଠି ବର୍ଷା ଦିନେ ବହୁତ ଭଲ ପାଣି ଟିକେ ଆସେ, ବହୁତ ଫୁଲ୍ ପାଣି ପଡ଼ିଥାଏ। ଫିର୍ ବି ପାଣି ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ଅଲଗା ପ୍ରକାର।
ପୁଣି ଆହୁରି ତୋର ବାକି ଅଛି।
ଭାଇ, ଏଇଠି ଫଟୋ ଉଠେଇବନି, କିଛି ନାହିଁ। ଚାଲନ୍ତୁ ଯିବା, ପରେ ହେଲେ ଟିକେ ଆସିବା। ମାନେ ଡିସାଇଡ଼୍ କରିପାରୁନାହାନ୍ତି ଯେ ଆକ୍ଚୁଆଲି ଏଇଠି ରହିବେ କି ଯିବେ, କ'ଣ କରିବେ, କିଛି ଠିକଣା କିଛି ଜଣା ପଡ଼ୁନି। ଏ ସାଙ୍ଗରେ କିଛି ଠିକଣା ନାହିଁ। ଆଗ ବାନ୍ଧି ବାନ୍ଧି ଦେଇକିନା ସେଇଠି ସବୁ ତଳ ପକେଇଦେବା କଥା। ହେଲା ହେଲା, ଆଉ ବାଦାମ କହିକି ତ ବାଦାମ ସାରିଦେଲେ, ପୁରା ଇଏ କରିଦେଲେ। ହେଲା, ଆଉ କୁଆଡ଼େ ପଳେଇଲେ ସବୁ? ଖାଇକି ପଳେଇଲେ ସବୁ। ଯିବା, ପରେ ଆସିଲା, ଆଉଥରେ ଆସିଲା।
ନବବର୍ଷର ହାର୍ଦ୍ଦିକ ଶୁଭକାମନା ଜଣାଇ ଆରମ୍ଭ କରିବା ଡ୍ୟାନ୍ସ ଓ ଭାଇରସ କଟକ ଆଉ ମାତ୍ର କିଛି ସମୟ ମଧ୍ୟରେ।
ଆଉ ଫାଇନାଲି ଆମ ସରପଞ୍ଚ ବାବୁ ଆସିଯାଇଛନ୍ତି। ମାନେ ଆଉ କଣ କହିବି ଆଉ, ମାନେ ଫୋନ କରି କରି ଏବେ ଲାଷ୍ଟ ଫାଇନାଲି ପହଞ୍ଚନ୍ତି। ଆଉ ଦୁଇ ମାମୁଁ ଆମର ଆସିଯାଇଛନ୍ତି, ଏବେ ୱାଟରଫଲ୍ ଦେଖିବା ପାଇଁ ଯାଉଛନ୍ତି। ଯିବ, ଦେଖିକିନା ଆସିବ। କାଲି ଆମର ସବୁ ଆଇଟମ୍ ଫିନିଶ ହେଇଗଲା, ଏବେ ଖାଇବା ଟାଇମ୍ ଆସିଯାଇଛି। ଖାଇବା ଖାଇବା ଖାଇବା, ଭୋକ କଲାଣି, ବହୁତ ଜୋର ଭୋକ କଲାଣି। ଆକ୍ଚୁଆଲି ସତରେ 2:30 ଉପରେ ହେଇଗଲାଣି। ଫଟୋ ଉଠେଇକିନା ଆଉ କୁହନି। ଆଉ ଏବେ ସବୁ ଆସିଲା। ଆଉ ବ୍ୟାକ୍ ସାଇଡ଼୍ ଦେଖୁଛନ୍ତି, ଆମେ ସମସ୍ତେ ଖାଇବା ପାଇଁ ବସିଗଲେଣି। ଆଉ ଏବେ ସେମାନେ ସିନିୟର ସିଟିଜେନ୍ ମାନେ ଖାଉଛନ୍ତି, ତାଙ୍କ ପାଇଁ ଟିକେ ରହିଯିବା ଆମେ, ଟିକେ ଫାଙ୍କା ହେଲେ ଖାଇଦେବା। ଆଗ ସେମାନେ ଖାଆନ୍ତୁ, ଦେନ୍ ତାପରେ ଆମେ ଖାଇବା। ସାଲାଡ଼ଟା ମସ୍ତ ହେଇଛି ଆଉ ମଟନଟା ବି ହେଇଛି ଆଜି, ମାନେ ଅଲଗା ପ୍ରକାର କଷା ହବ ଆଜି ଖାଇବାଟା। ଆଇଟମଟା ଦେଖେଇଦେବା ନେଇ। ବାସ୍, କ'ଣ ମଟନଟା, ଚିକେନଟା? ମାଛ, ମଟନ ଅଲଗା। ବାବା ଆଉ ମଶା ସେଇଠି ପୁରା ଖାଇବାରେ ବିଜି। ତାପରେ ମାନେ ସମସ୍ତେ ଖାଇବାରେ ପୁରା ବ୍ୟସ୍ତ। ଆଉ କିଛି ଲାଗିବ କି ତମମାନଙ୍କୁ? ଏ ବଢ଼ା ବଢ଼ି କିଛି ନାହିଁ। ଆଉ କିଛି ଲାଗିବ ହେଲେ କୁହ। ଆଉ କିଛି ଲାଗିବ କି? କିଏ ଖାଇବ ହେଲେ କୁହ। ଚିଙ୍ଗୁଡ଼ି ଖାଇଯା, ଖାଇଯା, ଖାଇଯା। ଆଉ କି ଲାଗିବ କି ତମମାନଙ୍କୁ ସବୁ? ହଁ, ଚାଟି ପକା, ତୁ ଚାଟି ପକା ଏକାଥରେ। ହଁ, ପତ୍ର ଖାଲି ଚାଟି ପକା ଏକାଥରେ। ହଁ। ଏମାନଙ୍କର ଖାଇସାରିଲା ପରେ ଆମେ ତ ଖାଇବା। ଆଉ ଖାଇକିନା ତ ଭାବୁଛୁ ଆଉ ନ୍ୟୁ ଇୟର୍ଟା ଭୁବନେଶ୍ୱରରେ ମନେଇବା ପାଇଁ। ତ ଦେଖାଯାଉ, 6ଟା ବେଳକୁ ଗୋଟେ ବସ୍ ଥିଲା, ତ ସେଇଟା ହେଇପାରିବନି, ଠିକ୍ କିଛି ଲାଗୁନାହିଁ। ତ 8ଟା ବେଳେ ଗୋଟେ ବସ୍ ଅଛି ବୋଲି କହୁଛନ୍ତି। ଯଦି 8ଟା ବେଳେ ବସ୍ ନୁହେଁ ତ ଭଲ କଥା। ମାନେ 3 ଘଣ୍ଟା ହାର୍ଡଲି ଲାଗୁଛି ଏଠି ଭୁବନେଶ୍ୱରକୁ।
ଗୁଣ୍ଡିଚା ଘାଗିରୁ। ତ ଦେଖାଯାଉ, ଯଦି ଆମେ ପହଞ୍ଚିଗଲେ 11ଟା 11:30 ବେଳକୁ ତ ବହୁତ ଭଲ ହେବ। ସେଇଠି ଜିରୋ ନାଇଟ୍ ଟିକେ ସେଲିବ୍ରେସନ୍ କରିଦେବା ରୁମ୍ରେ ଭୁବନେଶ୍ୱରରେ। ଆଉ ବାବା ହେରିକା ତ ଆଜି ବାବା ମା ସବୁ ରିଟର୍ନ ହେଇଯିବେ, ଆଈ ସବୁ ରିଟର୍ନ ହେଇଯିବେ। ତାପରେ ବିକାଶ ବି ଆସିଛି କାଳିଆପାଣିରୁ, ସେ ବି ରିଟର୍ନ ହେଇଯିବ। ରାହୁଲ ବି, ସେ ବି ମାଉସୀ ରାହୁଲ ତ ରହିବେ, ପଳେଇବେ, କିନ୍ତୁ ମାମୁଁ ମାଇଁ ହେରିକା ଯେଉଁ ଆସିଛନ୍ତି ସେମାନେ ବି ରିଟର୍ନ ହେଇଯିବେ ଆଜି। ତ ଦେଖାଯାଉ କ'ଣ ହେଉଛି, ଯେତେ ଜଲ୍ଦି ହେଇଯିବ ବଢ଼ିଆ। ଆଉ ଆମର ଭାଇମାନେ ବି ସବୁ ଆସିଛନ୍ତି ସମସ୍ତେ। ତ ଯାଉ, ଆଜି ବହୁତ ଭଲ ଲାଗିଲା, ଖୁସି ଲାଗିଲା, ଯେଉଁଟାକି ସମସ୍ତେ ଗୋଟେ ଫ୍ୟାମିଲି ମିଶିକିନା ବହୁତ ଦିନ ପରେ ଗୋଟେ ନ୍ୟୁ ଇୟର୍ ପାର୍ଟି ଗୋଟେ କରାହେଲା। ଆଉ ରୁହ।